ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଉଛି ବୁଧବାର ଆଉ ଏକାଦଶୀ। ଆଜି ସକାଳୁ ନା କିଛି ବି ଭିଡ଼ିଓ ବନେଇ ନଥିଲି, ତ ଭାବିଲି ଭିଡ଼ିଓ ଷ୍ଟାର୍ଟ କରିଦେବି, କାରଣ ଯଦି ଭିଡ଼ିଓ ନ ବନେଇବି ନା, ତ କାଲିକି ଆଉ ଭିଡ଼ିଓ ଯାଇପାରିବନି। ସେଇଥିଲାଗି ଆଉ ମୋତେ ଆପଣମାନଙ୍କୁ ଡେଲି ଭିଡ଼ିଓ ଦେବାର ଅଛି। ଆଉ ଆପଣମାନେ ମୋତେ ସବୁବେଳେ ଭଲ ପାଇବା ଆଉ ଢେର ସାରା ଆଶୀର୍ବାଦ କରନ୍ତୁ ଆଉ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଜରୁରୀ ଅଛି। ବେଶୀ ନ ହଉ ପଛେ, ବାସ୍ ମୋତେ ମୋ ମଞ୍ଜିଲ ପର୍ଯ୍ୟନ୍ତ ପହଞ୍ଚେଇ ଦିଅନ୍ତୁ। ତ ପ୍ଲିଜ୍ ଆପଣ ଚାହିଁଲେ ମୋତେ ବି ମାନେ ବଡ଼ ୟୁଟ୍ୟୁବର୍ ନ ହେଲା ନାହିଁ, ବାସ୍ ଛୋଟ ୟୁଟ୍ୟୁବ୍, ବେଶୀ ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍ରେ ବି ମୋର ଯେଉଁ 1000 ସବସ୍କ୍ରାଇବର୍ ଆଉ 4000 ୱାଚ୍ ଟାଇମ୍ ପୂରଣ କରିଦିଅନ୍ତୁ ପ୍ଲିଜ୍। ତ ବାସ୍ ଏତିକି ହିଁ ମୁଁ ଚାହୁଁଛି, ଆଉ ବେଶୀ ମୋର କିଛି ଆବଶ୍ୟକତା ନାହିଁ। ଠାକୁର ଯେତିକି ଦେଲେ ସେତିକିରେ ଖୁସି, ଆଉ ମୋତେ କିଛି ସେଭଳିଆ ଦରକାର ନାହିଁ। କିନ୍ତୁ ଗୋଟେ ବର୍ଷ ପୂରଣ ହେବାକୁ ନା ଯାଉଛି ନା, ସେଇଥିଲାଗି ମୁଁ ଆପଣମାନଙ୍କୁ କହୁଛି। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଢେର ସାରା ସେୟାର କରନ୍ତୁ ଫ୍ୟାମିଲି, ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କ ସହିତ। ପସନ୍ଦ ଆସିଲେ ମୋ ଭିଡ଼ିଓ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ବୁଧବାର, ଆଉ ଆଜି ଯେଉଁ ଭିଡ଼ିଓଟା ଅପଲୋଡ଼ କରିଛି ନା, ସେଇଥିରେ କପିରାଇଟ୍ କ୍ଲେମ୍ ଆସିଛି। ସେଭଳିଆ ମୁଁ କିଛି ବି ସେୟାର କରିନି, କିନ୍ତୁ ସେଥିରେ କପିରାଇଟ୍ କ୍ଲେମ୍ ଆସିଛି। ଏସବୁ କ'ଣ ହେଉଛି ମୋତେ ବି କିଛି ଜଣାପଡ଼ୁନି। ତ ସେମିତି ଭଲ ଲାଗୁନଥିଲା। ତ ଭିଡ଼ିଓ ଏତେ କଷ୍ଟରେ ବନେଇବା ଆଉ ସେଥିରେ ନା କପିରାଇଟ୍ କ୍ଲେମ୍ ଆସିଛି। ଆଉ ଫାଷ୍ଟ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ମୁଁ ଗୁରୁବାର ଦିନ, ତ ସେଥିରେ ସେଭଳିଆ କପିରାଇଟ୍ କ୍ଲେମ୍ ଆସିଛି ନା, ୟୁଟ୍ୟୁବ୍ ତରଫରୁ ଡିଲିଟ୍ ହେଇଥିଲା। ତ ଡର ଲାଗୁଛି କି ଏ ଭିଡ଼ିଓଟା ବି ଡିଲିଟ୍ ହେଇଯିବ ନ ହେଇଯାଉ। ତ ମୋତେ ଭାରି ମାନେ ଡର ଲାଗୁଛି, କାଳେ ହେଇଯିବ ଏ ଭିଡ଼ିଓଟା ଡିଲିଟ୍। ତ ଏପର୍ଯ୍ୟନ୍ତ କାହିଁ ହେଇନାହିଁ, କିନ୍ତୁ ସେଇ ଭିଡ଼ିଓରେ ନା ଗୋଟେ ଘଣ୍ଟା ପରେ ଡିଲିଟ୍ ହେଇଥିଲା। ଆଉ ମୁଁ ମୋ ପୁଅର ଭିଡ଼ିଓ ଅପଲୋଡ଼ କରିଥିଲି। ଆଉ ଆଜି ସେଭଳିଆ କିଛି ନାହିଁ, କିନ୍ତୁ ସେଥିରେ ବି କପିରାଇଟ୍ କ୍ଲେମ୍ ଆସିଛି। ଆଉ ହଁ, ଏବେ ମୁଁ ବାସନ ମାଜିବି, ଆଉ ବହୁତ ଜୋରସେ ବର୍ଷା ହେଉଛି, ତ ସେଇଥିଲାଗି ଟିକେ ଲେଟ୍ ଲେଟ୍ କରିକିନା ମୁଁ କାମ କରୁଛି, ଆଉ କାଳେ ଓଦା ହେଇଯିବି। ଆଉ ଶୁକ୍ରବାର ଦିନ ନା ନାନୀ ଆସି, ସାନ ନାନୀ ଆସିବେ ସକାଳେ, ଆଉ ଆମ ବଡ଼ ନାନୀ ଆସିବେ ସନ୍ଧ୍ୟାରେ। ତ ବାସ୍ ଉପରବେଳା ଆସିବେ, ସନ୍ଧ୍ୟା ନୁହଁ, ଉପରବେଳା ଆସିବେ। ତ ବହୁତ ଖୁସି ଲାଗୁଛି ସବୁ ନାନୀ ଆସିବେ। ଆଉ ଯେଉଁ ନାନୀ ନା ରାକ୍ଷୀ ପୂର୍ଣ୍ଣିମା ଦିନ ଆସିବେ, ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆସୁଛନ୍ତି। ତ ଢେର ସାରା ମଜା ଆସିବ, ଢେର ସାରା, କାରଣ ବହୁତ ଦିନ ହେଇଗଲାଣି ନା ସେମାନେ ଆସିନାହାନ୍ତି ନାନୀ, ତ ସେ ଆସିବେ ନା ମୋତେ ବହୁତ ଭଲ ଲାଗେ। ଆଉ ଆପଣମାନଙ୍କ ସହିତ ତ ବ୍ଲଗ୍ ସେୟାର କରିବି, ଯଦି ପସିବୁଲ୍ ହେଇପାରିଲା ନା ମୁଁ ବ୍ଲଗ୍ ନିଶ୍ଚୟ ସେୟାର କରିବି, କିନ୍ତୁ ଟିକେ ସମୟ ମିଳିବନି। ତ ଚେଷ୍ଟା କରିବି ଆପଣମାନଙ୍କୁ ଭିଡ଼ିଓ ସେୟାର କରିବା ପାଇଁ। ତ ବାସ୍ ବହୁତ ଖୁସି, ବହୁତ ଏକ୍ସାଇଟେଡ଼୍। ଡର ଲାଗୁଛି କାଳେ କିଛି ଅସୁବିଧା ପାଇଁ ନା ନାନୀ ହେରିକା ନ ଆସିପାରନ୍ତି। ମାନେ ଏମିତିଆ ହୁଏ କି ମୁଁ ସବୁବେଳେ ଭାବିକି ରୁହେ, ତାପରେ ନା ନାନୀଙ୍କର କିଛି ଅସୁବିଧା ପାଇଁ ସେମାନେ ଆସିପାରନ୍ତିନି, ତ ସେଇଟା ଡର ଲାଗୁଛି, ନହେଲେ କିଛି କଥା ନାହିଁ। ତ ସେଇଥିପାଇଁ ନା ମୁଁ ବେଶୀ କିଛି କହିପାରେନି। ଆଉ ମୁଁ ଯେଉଁଟା କୁହେ ନା, ସେଇଟା ମୋ ସହିତ ଓଲଟାଟା ହୁଏ। ମାନେ ମୁଁ ଯେଉଁଟା କହିବି କି ଆସି ଆସି, ତ ଏଭଳିଆ ଗୋଟେ ପରିସ୍ଥିତି ଆସିବ କି ସେ ଆସିପାରିବେନି, ତ ଏଇଟା ହୁଏ। ତ ମୁଁ ବାସନ ମାଜିଦିଏ, ନହେଲେ ମା ଯାଇଛନ୍ତି ଏବେ କ୍ଷୀର ଆଣିବା ପାଇଁ, ତ ଆସିକିନା କହିବେ ଏତେ ଡେରି ହେଲାଣି ଆଉ ବାସନ ମାଜିନୁ। ତ ବାସ୍ ଯାଉଛି ବାସନ ମାଜିଦିଏ, ନହେଲେ ସନ୍ଧ୍ୟା ହେଇଯିବ। ସେ କୁହନ୍ତି କି ସନ୍ଧ୍ୟା ଆଗରୁ ତ, ସନ୍ଧ୍ୟା ତ ଦିଏ, ତ ବହୁତ ଜଲ୍ଦି ତୁ ବାସନ ମାଜିକି ଫ୍ରି ହେଇଯା। କିନ୍ତୁ ମୁଁ ନା ଟିକେ ଲେଟ୍ ଲେଟ୍ କରେ, ଆଉ ଆଜି ଟିକେ ମୋତେ ଭଲ ଲାଗୁନି ନା। ଏମିତି ନା ମୁଁ ଉଠିକି ଶୋଇକି ଉଠିଲା ପରେ ସାଙ୍ଗେ ସାଙ୍ଗେ ବାସନ କୁସନ ସବୁ ମାଜି ଆଣେ। କିନ୍ତୁ ଆଜି କ'ଣ ହେଉଛି ନା, ଏଇ ଯେଉଁ କପିରାଇଟ୍ କ୍ଲେମ୍ ଆସିଛି, ତ ଟିକେ ମୋତେ ଟେନସନ୍ ମାନେ ଲାଗୁଥିଲା, ସେଥିପାଇଁ ଭଲ ଲାଗୁନଥିଲା। ଆଉ ଯଦି ମନ ଭଲ ନଥିବ ନା, ତ କିଛି ବି କାମରେ ମନ ଲାଗେନି, ଆଉ କିଛି ବି କାମ କରିବାକୁ ଇଚ୍ଛା ବି ହୁଏନି। ତ ସେଇଭଳିଆ ମୋ ସହିତ ବହୁତ ବାର ଏମିତିଆ ହେଇଛି। ତ ଖାଲି ନା ହେକୁଟି ଆସୁଛି, କାରଣ ମା ଯେଉଁ ଦେଇଥିଲା ତାଳ ପିଠା, ତାକୁ ଖାଇକିନା ବାରମ୍ବାର ହେକୁଟି ଆସିଛି। ଆପଣମାନେ ମାଇଣ୍ଡ କରିବେନି ପ୍ଲିଜ୍। ତ ବହୁତ ସାରା କଥା କହିଦେଲି, ଏବେ ବାସନ ମାଜିଦିଏ। ବାସନ ମାଜିଲା ପରେ ତାପରେ ଏଠି ଝାଡ଼ୁ ମାରୁଛି। ଆଉ ଗାଁରେ ନା ସବୁ ଲେଡ଼ିଜ୍ ମାନେ କରନ୍ତି ଉପରବେଳା।
ଯେଉଁମାନେ ବାସନ ମାଜି ଦିଅନ୍ତି ନା, ସେମାନେ କେବଳ ଝାଡ଼ୁ ମାରିଦେବେ, ତାପରେ ଲୁଗାପଟା ଧୋଇକିନା ପଳେଇ ଆସିବେ। ଆଉ ମୁଁ ଯେହେତୁ ବାସନ ମାଜିନି, ତ ମୋର ରୁଟିନ୍ ହେଲା ବାସନ ମଜା, ତାପରେ ଝାଡ଼ୁ ମରା, ତାପରେ ଲୁଗାପଟା ଧୋଇ ଆସିକିନା ସନ୍ଧ୍ୟା ଦିଆହେବ। ତ ଏଇଟା ନା ପ୍ରତ୍ୟେକ ଲେଡ଼ିଜ୍ମାନଙ୍କୁ କରିବାକୁ ପଡ଼େ ଗାଁରେ। ଆଉ ଟାଉନରେ ତ ସେମିତିଆ ନାହିଁ, ସନ୍ଧ୍ୟା ଦିଆଯାଏନି ଏତେ, କାହିଁ ମୁଁ ଦେଖିନାହିଁ। ତ ଏଇଟା ଗାଁରେ ନା ଏସବୁ କରିବାକୁ ପଡ଼େ। ତ ବାସ୍, ଆଉ ମୁଁ ତ ଜାଣିନି ଆପଣମାନେ ଯଦି ଟାଉନରେ ରହୁଛନ୍ତି ତ ଆପଣମାନେ ଇଭିନିଂରେ କ'ଣ କରନ୍ତି, କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ତ ଏଠି ମୋର ଚାହା ବି ସନ୍ଧ୍ୟାବେଳେ ଚା କରିଦେଇଥିଲି। ଆଉ ସନ୍ଧ୍ୟାବେଳେ ନା ଆମେ ନାଲି ଚା ପିଉଛୁ, ଆଉ ସକାଳେ କ୍ଷୀର ଚା। ଆଉ ମୋ ପାଇଁ ଟିକେ ଗରମ ପାଣି କରିକିନା ଆଣିଥିଲି, କାରଣ ମୋର ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି, ତ ମେଡ଼ିସିନ୍ ଆଉ ଗରମ ପାଣି ଟିକେ ନେବି। ତ ବାସ୍, ସେଇଠି ଆମେ କ'ଣ ସବୁ କଥା ହେଉଥିଲୁ। ତାପରେ ଏଠି ଭେଜ୍ ରୋଲ୍ ବନେଇବି, ଆଉ ଏକାଦଶୀ ଆଜି, ତ ସମ୍ପୂର୍ଣ୍ଣ ବିନା ପିଆଜ ରସୁଣରେ ହିଁ ବନେଇବି। ତ ଏଠି ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍ ଆଉ ଝୁଡ଼ଙ୍ଗ କାଟିକିନା ରଖିଛି, ଆଉ ମସଲା ଦେବି। ତ ଦୁଇଟା କଞ୍ଚା ଲଙ୍କା କାଟିଛି, ଆଉ ଅଦାକୁ ନା ଘଷି ନେଇଛି, ଆଉ କାକୁଡ଼ି କାଟିକିନା ରଖିଛି। ତ ଏଠି କଢ଼ାରେ ସୋରିଷ ତେଲ ଦେଲି, ଆଉ ଗରମ ହେଲା ପରେ କଞ୍ଚା ଲଙ୍କା ଆଉ ଯେଉଁ ଅଦା ଘଷିକିନା ରଖିଥିଲି ତାକୁ ଦେଇଦେଲି। ତ ଆଜି ଏକାଦଶୀ ବୋଲିକିନା ମୁଁ କରୁଛି, ଆଉ ମା' ନା ବିଲକୁଲ ବି ଖାଆନ୍ତିନି ଏକାଦଶୀ ଦିନ ପିଆଜ ରସୁଣ, ତ ସେଇଥିଲାଗି। ତ ଏଠି ଅଦା ଦେଇ ସାରିଲା ପରେ ଭାଜି ହେଇଗଲା। ତାପରେ ଯେଉଁ ପରିବା କାଟିକିନା ରଖିଥିଲି ତାକୁ ଦେଇଦେଲି। ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍ ଆଉ ଝୁଡ଼ଙ୍ଗ ଦେଇଦେଲା ପରେ ହଳଦୀ ଟିକେ ଦେଲି ଆଉ ଲୁଣ ଦେଲି। ଆଉ ହଳଦୀ ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରନ୍ତି। ଆଉ ଆମର ଏଠି ନା ଅଣ ହଳଦିଆ ତରକାରୀ ଖାଆନ୍ତିନି, ଖାଆନ୍ତି କେବଳ କେହି ଜଣେ ଚାଲିଗଲେ ନା ଘରେ, ତ ଅଣ ହଳଦୀ ତରକାରୀ ବନେ। ତ ବାସ୍, ସେଇଥିଲାଗି ହଳଦୀ ସବୁ ତରକାରୀ ଆମର ପକାଇବାକୁ ପଡ଼େ। ମୋ ମା' କୁହେ କି ହଳଦୀ ପକାଇବୁନି, କ'ଣ କିଏ ଚାଲିଯାଇଛି କି ହଳଦୀ ପକାଇବୁନି, ତ ସେଇଭଳିଆ। ଆଉ ଶାଗରେ ପଡ଼େନି। ତ ଆପଣମାନେ ଭାବିବେ କି ଶାଗରେ ପକାଉଥିବ କି ନାହିଁ, କିନ୍ତୁ ଶାଗରେ ପଡ଼େନି। ତ ଏଠି ଘୋଡ଼େଇ ଚଲେଇଦେଲି, ଲୁଣ ହଳଦୀ ଦେଇକିନା ତାକୁ ଚଲେଇକି ଘୋଡ଼େଇ ଦେଇଛି। ସାଇଡ଼୍ରେ ଅଟା ବି ଚକଟି ନେବି। ଆଉ ମୋ କଥାରେ ଯଦି ଆପଣମାନଙ୍କୁ କୌଣସି ଭୁଲ ଲାଗିଥାଏ, ତାହେଲେ ପ୍ଲିଜ୍ ମାଇଣ୍ଡ କରିବେନି, ଛୋଟ କି ବଡ଼ ଭଉଣୀ ଭାବିକିନା କ୍ଷମା କରିଦେବେ। ଆଉ ହଁ, ମୋ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନଙ୍କ କମେଣ୍ଟରେ ମୁଁ ମୋଟିଭେଟ୍ ହୁଏ। ତ ପ୍ଲିଜ୍ ଆପଣମାନେ କମେଣ୍ଟ କରିଦିଅନ୍ତୁ। ତ ଏଠି ଭାଜିଦେବି। ଭାଜି ସାରିଲା ପରେ ଏଇଟା ଭଲସେ ଭାଜି ହେଇଛି, ଆଉ ଘୋଡ଼େଇବିନି, ଘୋଡ଼େଇଲେ ନା ବେଶୀ ସିଝିଯିବ, ଆଉ ବେଶୀ ସିଝିବାର ନାହିଁ ଆମକୁ। ତ ଏଠି ହେଇଗଲା ପରେ, ଗାଜରଟା ସିଝିଗଲା ପରେ ତ ଏଠି ମୁଁ ଦେଇଦେଲି ଚିନି। ଆଉ ଚିନି ସବୁ ପିଲାମାନଙ୍କୁ ଖାଇବାକୁ ବହୁତ ପସନ୍ଦ, ତ ଅଳ୍ପ ଟିକେ ଚିନି ଦେଲି, ତା'ର ସ୍ୱାଦଟା ଭଲ ଆସିବ। ଯେହେତୁ ଆମେ ଟମାଟୋ ସସ୍ ଦେବା ସେଇଥିଲାଗି। ତ ଏଠି ଟମାଟୋ ସସ୍ ଦେଇସାରିଛି, ଆଉ ଟିକେ କଲର୍ ପାଇଁ ରେଡ଼୍ ଚିଲି ପାଉଡ଼ର ଦେଇଛି। ଆଉ ସେ ବିଲକୁଲ ବି ରାଗ ନୁହଁ, ରାଗ କେବଳ କଞ୍ଚା ଲଙ୍କା ଥିଲା। ତ ମୁଁ ତାକୁ ପଛରେ ନା କଞ୍ଚା ଲଙ୍କା କାଢ଼ି ଦେଇଥିଲି, କାରଣ ପୁଅ ଖାଇବ ନା, କାଳେ ଯଦି ଗୋଟେ ଖାଇଦେଉଛି ତ ସେଦିନ ନା କ'ଣ ହେବ, ତ କେବେ ହେଇନି ସେଭଳିଆ ପରିସ୍ଥିତି, ତ ଦେଖାଯାଉ। କିନ୍ତୁ ପୁଅ ନା ବିଲକୁଲ ବି ସମ୍ଭାଳି ପାରେନି ରାଗ ଖାଇକିନା। କୁରକୁରି ଖାଇଦେବ, କିନ୍ତୁ ଏଭଳିଆ କଞ୍ଚା ଲଙ୍କା ହେରିକା ଖାଇକିନା ସେ ସମ୍ଭାଳି ପାରିବନି। ତ ଏଠି ମୋର ହେଇଯାଇଛି, ଭାଜିଦେଲି। ଭାଜି ଦେଇକିନା ସବୁ ମସଲା ଦେଇସାରିଲା ପରେ ଯେଉଁ ଟମାଟୋ ସସ୍ ହେରିକା ଦେଲି, ତାକୁ ସବୁ ଦେଇସାରିଲା ପରେ ଟିକେ ଜଷ୍ଟ ଚଲେଇଲି, ତାପରେ ଗ୍ୟାସ୍କୁ ବନ୍ଦ କରିଦେଲି। ତାପରେ ମୁଁ ଏଠି ରୁଟି ବନେଇବି, ରୁଟି ନୁହଁ, ପରଟା ବନେଇବି। ପରଟା ଭିତରେ ନା ଏସବୁ ମସଲା ଦେଇକି ତାକୁ ମୋଡ଼ାଯିବ, ଆଉ ପିଆଜ ରସୁଣ ସେମ୍ ତରିକାରେ ହିଁ କରାଯିବ। ମୁଁ ଯେଉଁ ଆଗର ଅଦା ଦେଲି, ତ ଆଗର ଅଦା ଆଉ ରସୁଣର ପେଷ୍ଟ ଦିଆହେଇଥାନ୍ତା, ତାପରେ ପିଆଜ ଦିଆହେଇଥାନ୍ତା। ତ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ତାହେଲେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଯଦି ରେସିପି ପସନ୍ଦ ଆସେ ତାହେଲେ ଘରେ ଥରୁଟେ ଟ୍ରାଏ କରନ୍ତୁ ଆଉ ଲାଇକ୍ କରନ୍ତୁ, ରେସିପି ପାଇଁ ଲାଇକ୍ କରନ୍ତୁ। ତ ଏଠି ରୁଟି ଟାଇପ୍ର ବନେଇଦେବି, ଗୋଲ ଗୋଲ କରିକିନା ରୁଟି ଟାଇପ୍ର ହିଁ ହେବ। ରୋଲ୍ ତ ଆପଣମାନେ ଜାଣିଥିବେ, ମୁଁ କ'ଣ ଆପଣମାନଙ୍କୁ କହୁଛି। ତ ବାସ୍, ଆଉ ମାଇଣ୍ଡ କରିବେନି ପ୍ଲିଜ୍। ଆଉ ସବୁ ତ ରୁଟି ବନେଇଦେବି। ଆଉ ମୁଁ ଏଠି ଫାଷ୍ଟ ନା ଗୋଟେ ଗୋଟେ କରିକିନା କଲି, ଆଉ ତାପରେ ବହୁତ ଲେଟ୍ ହେଇଥିଲା, 9ଟା ବାଜିଗଲା ମୁଁ ଯେତେବେଳେ ଆସିଲି ରୋଷେଇ କରିବା ପାଇଁ। ପୁଅକୁ ପାଠ ପଢ଼େଇଲି ନା, ତାପରେ ଆସିଲି ରୋଷେଇ କରିବା ପାଇଁ। ତ ସେଇଥିପାଇଁ ଗୋଟେ ଗୋଟେ କରିଲା ପରେ ନା ମୋତେ ଆଉ ସମୟ ମିଳିଲାନି ସବୁତକ କରିବା ପାଇଁ। ଗୋଟେ ଗୋଟେ କଲାବେଳକୁ ନା ବହୁତ ଲେଟ୍ ହେଇଯାଇଥାନ୍ତା, ତ ସେଇଥିଲାଗି ଏକାଥରେ 5ଟା ଲେଖେ କରିଦେଲି, ଜଲ୍ଦି ହେଇଯିବ ବୋଲିକିନା। ଆଉ ଏଠି ଗୋଟେ ଗୋଟେ କଲି ଯେ ମୋଡ଼ିବାକୁ ଟିକେ ଅସୁବିଧା ହେଲା, କାରଣ ଜଲ୍ଦିରେ ଯେଉଁ କାମ ହୁଏ ନା ସେଇଟା ଠିକ୍ସେ ହେଇପାରେନି, କିଛି ନା କିଛି ବିଘ୍ନ ତା'ର ଘଟେ। ତ ସେଇଥିଲାଗି ନା ମୁଁ ଟିକେ ତାକୁ ସମୟ ଦରକାର କରିବା ପାଇଁ।
ତ ମୋ ପାଖରେ ଏଠି ସମୟ ନଥିଲା, ତ ଜଲ୍ଦିରେ ବନାଉଥିଲି, ତ ଗଡ଼ବଡ଼ ଟିକେ ହେଇଯାଉଥିଲା। ତ ବାସ୍, ଏଠି ବନେଇଦେବି ସବୁତକ। ଏଠି ଦେଖନ୍ତୁ, ଦେଉଥିଲି, ତାପରେ ମୋଡ଼ିବି। ମୋଡ଼ିଲା ପରେ ତ ଯେଉଁ ମସଲାଟା ଅଛି ତ ବାହାରି ଯାଉଥିଲା। ତ ମୋ ଭଣଜା ଆସିନା ଦେଖୁଥିଲା ଖାଇବା ରେଡ଼ି ହେଲାଣି କି ନାହିଁ, ତାଙ୍କୁ ଭୋକ ଲାଗିଲାଣି। ଆଉ ରୋଲ୍ ବନେଇଲେ ନା ତାଙ୍କୁ ଜୋରସେ ଭୋକ ଲାଗେ। ସେ ଯେତେବେଳେ ଆଗରୁ ମୋ ପାଖରେ ଥିଲେ ନା, ସେତେବେଳେ ଯେତେବେଳେ ରୋଲ୍ କି ମଞ୍ଚୁରିଆନ୍ କି ଯାହା ବି ବନେ, ତାଙ୍କୁ ଜଲ୍ଦି ଭୋକ ଲାଗେ। ତ ବାସ୍, ଆଉ ଏବେ ତ ପଳେଇଲେଣି, ତ ଆସିଛନ୍ତି, ତ ବାସ୍, ଆଉ ତାଙ୍କ ପାଇଁ ନା ମୁଁ ରୋଲ୍ ବନେଇଥିଲି ଆଜି। ପିଆଜ ରସୁଣ ପଡ଼ିନଥିଲା, କିନ୍ତୁ ବହୁତ ପସନ୍ଦ ଖାଇବା ପାଇଁ, ବହୁତ ବି ଭଲ ଲାଗେ, ସେତେ ବି ଖରାପ ଲାଗେନି ବିନା ପିଆଜ ରସୁଣରେ। ତ ଏଠି ସବୁତକ ବନେଇଦେବି। ଆଉ ଫାଷ୍ଟ ତ ଗୋଟେ ଗୋଟେ ଆଗରୁ ତ କରିଦେଇଥିଲି, ତ ତାପରେ ଏକାଥରେ ପାଞ୍ଚଟା ନେଇକି କରିବି। ଆଉ ଏଠି ମୁଁ ବେଶୀ ତେଲ ଦେଉନଥିଲି, ଅଳ୍ପ ତେଲରେ ହିଁ କରୁଥିଲି, କାରଣ ରାତିରେ ନା ବେଶୀ ତେଲ ଜିନିଷ ଖାଇବାଟା ଠିକ୍ ନୁହଁ, ପେଟ ଯନ୍ତ୍ରଣା କରେ, ପେଟ ଗରମ ବି ହେଇଯାଏ। ସେଇଥିଲାଗି ମୁଁ ଅଳ୍ପ ତେଲ ଦେଇକିନା କରିଥିଲି। ପୁଅ ବି ଖାଇବ, ମା' ବି ଖାଇବେ, ସେଇଥିଲାଗି। ଆଉ ତାପରେ ଆପଣମାନଙ୍କୁ ମୁଁ ନେକ୍ସଟ ଡେ ମିଳିବି ସକାଳରେ। ଆଉ ତାପରେ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି, ସେଥିଲାଗି ସକାଳ ବି କଣ୍ଟିନ୍ୟୁ କରିବି। ଆଉ ବାସ୍, ସବୁ ତ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ମ୍ୟୁଜିକ୍କୁ ଏନ୍ଜୟ କରିନିଅନ୍ତୁ। ଆଉ ହଁ, ମ୍ୟୁଜିକ୍ ଦେଲା ବେଳକୁ ନା କପିରାଇଟ୍ କ୍ଲେମ୍ ଆସିଯାଉଛି। ମୋର ଯେଉଁ ବୁଧବାର ଦିନ ଯେଉଁ ଭିଡ଼ିଓଟା ଯାଇଥିଲା, ସେଥିରେ ବି କପିରାଇଟ୍ କ୍ଲେମ୍ ଆସିଥିଲା। କ'ଣ ହେଇଛି କେଜାଣି, ମୋର ସବୁ ଭିଡ଼ିଓରେ ଏମିତିଆ କପିରାଇଟ୍ କ୍ଲେମ୍ ଆସୁଛି। ମୁଁ କୌଣସି ମ୍ୟୁଜିକ୍ ମାନେ ୟୁଜ୍ କରେନି ମୋ ଭିଡ଼ିଓରେ, କିନ୍ତୁ କପିରାଇଟ୍ କ୍ଲେମ୍ ଆସ। କ'ଣ ମୋ ଚାଲିଛି ମୋ ଚ୍ୟାନେଲ୍ରେ ମୋତେ ତ ଜଣା ନାହିଁ। ତ ବାସ୍, ତ ଏଠି ରୋଲ୍ ଆମର ରେଡ଼ି ହେଇଛି, ତ ଆମେ ଏଠି ଖାଉଛୁ ସବୁ। ପୁଅ ବି ସାଇଡ଼୍ରେ ଖାଉଥିଲା, ଆଉ ସେ ନିଜେ ଖାଉଥିଲା, ମୋତେ ବି ଜମାରୁ ବି ଖାଇବାକୁ ଦେଉଥିଲାନି, ତ ସେ ନିଜେ ଖାଉଥିଲା। ଆଉ ଇଏ ହେଉଛି ନେକ୍ସଟ ଡେ ସକାଳ। ଆଉ ମୋ ପୁଅକୁ ଏବେ ପାଠ ପଢ଼ିକିନା ଆଇଲି, ତା'ର ଅନଲାଇନ୍ କ୍ଲାସ୍ ସରିଲା। ଆଉ ତା'ର ଅନଲାଇନ୍ କ୍ଲାସ୍ ସରିଲା 10:30 ବେଳେ। ମୁଁ ଆଗରୁ ତ ଥରେ ମୋର ବେଡ଼୍ଟାକୁ ଠିକ୍ କରିଦେଇଥିଲି, ତାପରେ ପୁଣି ଥରେ ତାକୁ ଠିକ୍ କରିଛି, କାରଣ ବେଡ଼୍ରେ ନା ବସିକି ସେ ପାଠ ପଢ଼ୁଛି। ତ ଭାବନ୍ତୁ, ପିଲାମାନେ ପାଠ ପଢ଼ିଲେ ସେ ବେଡ଼୍ର କ'ଣ ହାଲତ ହୁଏ। ତ ମୁଁ ସେଇଆକୁ ଆଉ ଥରେ ଠିକ୍ କରିଦେଲି। ସେଥିରେ ପେନସିଲ୍, ତା ଇରେଜର୍ ସବୁ ନା ଖେଳେଇକି ପଡ଼ିଥିଲା, ଆଉ ତାକୁ ମୁଁ ସାଉତି ସୁତିକି ରଖିଦେଲି। ତାପରେ ମୋ ପଲଙ୍କକୁ ଠିକ୍ କରିଦେବି। ତାପରେ ନା ମୋ ଚୁଟି ପୁରା ଜଟାଧାରୀ ହେଇଯାଇଥିଲା, କାରଣ ଚୁଟି ମାନେ ମଥା ଧୋଇଥିଲି, ମାନେ ହେୟାର୍ ୱାଶ୍ କରିଥିଲି, ସେଇଥିଲାଗି ନା ମୁଁ ନଟାଟା ଛଡ଼େଇ ପାରିଲିନି। ତ ସେମିତିଆ ଥିଲା। ତ ମାଆଙ୍କୁ ବି କହିବି, ମା ନା ମୋ ନଟାକୁ ଛଡ଼େଇ, ଚୁଟି ଯେଉଁ ଗୁନ୍ଥି ହେଇଯାଏ ନା, ତାକୁ ଆମେ ନଟା କହୁ, ତ ସେଇଟା ଛଡ଼େଇ। ଆଉ ମୁଁ ନା ତାକୁ ଛଡ଼େଇ ପାରେନି, ଚୁଟି ସବୁ ମୋର ଉପୁଡ଼ିଯିବ। ମୁଁ ଯଦି ତାକୁ ଚୁଟି କୁଣ୍ଡେଇବା ପାଇଁ ବସିବି ନା, ପୁରା ଚୁଟି ଉପୁଡ଼ିଯିବ ନଟା ଛଡ଼ଉ ଛଡ଼ଉ। ତ ସେଥିଲାଗି ମା ନା ଧୀରେ ଧୀରେ ଛଡ଼େଇ ଦେବେ। ଆଉ ଏମିତିଆ ନଟା ହେଲେ ମା ହିଁ ଛଡ଼ାନ୍ତି। ତ ବାସ୍, ସେଇ ମାଆଙ୍କୁ ଟିକେ ପ୍ରୋଟିନ୍ ପାଉଡ଼ର ଆଉ ବୁଟ ଛତୁ ଟିକେ ଗୋଳେଇକିନା ଦେଇଦେବି, ଆଉ ଆପଲ୍ କାଟିକିନା ଦେଇଦେବି। ମା ଆଉ ଛୁଆ ପୁଅ, ମାନେ ମୋ ପୁଅ ଦୁଇ ଜଣ ଖାଇବେ। ତାପରେ ମୋ ଜଟାକୁ ଠିକ୍ କରିବି। ତ ବାସ୍, ଏଇଟା କାମ ଚାଲିଛି। ଆଉ ଏଇ ସମୟରେ ନାନୀ ବି ଚାଲି ଆସେ, ତ ନାନୀଙ୍କ ସହିତ ବି ଟିକେ କଥାବାର୍ତ୍ତା ହେବା, ମାନେ ମା, ମୁଁ, ନାନୀ ଟିକେ କଥା ହେବୁ, ତାପରେ କାମରେ ଲାଗିଯିବ। ଆଉ ଭାତ ବି ବସେଇ ଦେଇଥିଲି, କାରଣ 10, 10:30 ହେଇଥିଲା ନା, ଭାତ ବି ବସେଇ ଦେଇଥିଲି। ତାପରେ ତରକାରୀ ବନେଇବି, ସେଟା ଆପଣମାନଙ୍କୁ ତ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ମିଳିବ। ତ ଆଜି ବାସ୍ ଏତିକି ହିଁ ଦେଖାଉଛି। ଆଉ ଯାହା ବି ଦେଖାଉଛି, ଯଦି ପସନ୍ଦ ଆସେ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି, କାଳେ ଆପଣମାନେ ଭୁଲି ଯାଇଥିବେ, ତ ସେଇଥିଲାଗି ଆଉ ଥରେ ବି ମନେ ପକାଇଦେଲି। ଆଉ ପ୍ଲିଜ୍ ମୋ କଥାକୁ ମାଇଣ୍ଡ କରିବେନି। କୌଣସି ଯଦି କଥାରେ ଭୁଲ ଥାଏ, ତାହେଲେ ଛୋଟ କି ବଡ଼ ଭଉଣୀ ଭାବିକିନା ମୋତେ କ୍ଷମା କରିଦେବେ। ତ ବାସ୍, ଏଠି ମୋର ହେଇଯାଇଛି, ମାଆଙ୍କୁ ନେଇକି ଦେଇଦେଲି। ତାପରେ ପୁଅକୁ ବି ହର୍ଲିକ୍ସ ଆଉ ଆପଲ୍ କାଟିକିନା ଦେଇଦେଲି। ତାପରେ ଏଠି ମୋ ଜଟା, ଆଉ ସେ ଜଟା ଠିକ୍ କରିବା କେବଳ ଆଉ କେବଳ ମା, ମୋ ମା ବି କରିପାରେନି।
ତ ଫ୍ରେଣ୍ଡସ୍, ମୁଁ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.